ଅନୁରାଗ, ବାଲେଶ୍ୱର ତାଙ୍କ ଘର। ସେ ପୁରୀରେ ହଷ୍ଟେଲରେ ରହି ପାଠ ପଢ଼ୁଥାଏ। ଶ୍ରୀ ଜଗନ୍ନାଥଙ୍କ ପାଖରେ ରହି ଜଗନ୍ନାଥଙ୍କୁ ନ ଦେଖି କିଏ ବା ରହିପାରିବ? ତେଣୁ ଅନୁରାଗ ପ୍ରତିଦିନ କଲେଜକୁ ଯିବା ପୂର୍ବରୁ ପ୍ରଭୁଙ୍କ ଦର୍ଶନ କରି ଆସନ୍ତି। ପ୍ରଭୁଙ୍କୁ ଦିନେ ନ ଦେଖିଲେ ତାଙ୍କର ଦିନ ସରେନି। ବୟସ ଜମା 17 ପୁରି 18 ଚାଲୁଛି। +2 ସେକେଣ୍ଡ ଇୟରରେ ପଢ଼ୁଛନ୍ତି, ବିଜ୍ଞାନ ଛାତ୍ର। କିନ୍ତୁ ପ୍ରଭୁଙ୍କ ଉପରେ ତାଙ୍କର ଅଖଣ୍ଡ ବିଶ୍ୱାସ ଓ ଭରସା ଥାଏ। ଏତେ ଛୋଟବେଳୁ ପ୍ରଭୁଙ୍କ ଉପରେ ଏମିତି ବିଶ୍ୱାସ ଓ ଭରସା କିଛି ଛୋଟ କଥା ନୁହେଁ। ସେ ଯେବେ 10th pass କଲେ, ଘରେ ଜିଦ୍ କରିଲେ ଯେ ମୁଁ ପୁରୀରେ ରହି ପାଠ ପଢ଼ିବି, ଶ୍ରୀକ୍ଷେତ୍ର ଧାମରେ ଶ୍ରୀପତିଙ୍କୁ ଦିନି ଦର୍ଶନ କରିବାର ସୁଯୋଗ ପାଇବି। ଅନୁରାଗର କଥା ଶୁଣି ବାପା ବି ଆଶ୍ଚର୍ଯ୍ୟ ହେଉଥାନ୍ତି ଏବଂ ବୁଝାଉଥାନ୍ତି, ତୁ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛୁ, 90% ନମ୍ବର ରଖିଛୁ, ତେଣୁ ଯେଉଁ କଲେଜ ତୋ ପାଇଁ ଭଲ ହେବ ପାଠପଢ଼ା ତୁ ସେଇଠୁ ଆରମ୍ଭ କରିବୁ। କିନ୍ତୁ ଅନୁରାଗଙ୍କର ଏକା ଜିଦ୍ ଥାଏ, ସେ ପୁରୀରେ ରହି ପାଠ ପଢ଼ିବେ। ତେବେ ଅନୁରାଗର ଜିଦ୍ ଆଗରେ ବାପା ବି କ'ଣ କରିପାରିବେ? ସେ ପୁରୀର ଏକ କଲେଜରେ ପୁଅର ନାଁ ଲେଖାଇଦେଲେ। ଅନୁରାଗ ରହିବା ଦିନଠାରୁ ହଷ୍ଟେଲ ଛାଡ଼ି ଘରକୁ ଯିବାକୁ ତାଙ୍କର ଜମା ବି ଇଚ୍ଛା ହୁଏନି, କାହିଁକି ନା ଘରକୁ ଗଲେ ସେ ପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ଯାହା ହେଉ, ପ୍ରଥମ ବର୍ଷ ପାଠପଢ଼ା ତାଙ୍କର ଭଲରେ ଭଲରେ ହେଇଗଲା। ଦ୍ୱିତୀୟ ବର୍ଷ ଆରମ୍ଭରୁ ଅନୁରାଗଙ୍କର ଏକ ଛୋଟିଆ ଦୁର୍ଘଟଣା ଘଟିଲା। ଗୋଡ଼ରେ ଆଘାତ ଲାଗି ଏକ ଛୋଟିଆ ଘା ସୃଷ୍ଟି ହେଲା। ସେ ପାଖ ମେଡ଼ିକାଲ ଷ୍ଟୋରରୁ କିଛି ଔଷଧ ଆଣି ଖାଇଥିଲେ, କିନ୍ତୁ ସେଥିରେ ଘା ଶୁଖି ନଥାଏ। ତେଣେ ଏ ବର୍ଷ +2 ସେକେଣ୍ଡ ଇୟର, ମୁଣ୍ଡ ଉପରେ ପଢ଼ାର ବୋଝ। ତେଣୁ ଅନୁରାଗ କଲେଜରୁ ହଷ୍ଟେଲ, ହଷ୍ଟେଲରୁ କୋଚିଂ ସେଣ୍ଟର ଏମିତି ହୋଇ ଘା କଥା ବୁଝିପାରୁନଥାନ୍ତି କିମ୍ବା ବୁଝିବାକୁ ସମୟ ବି ପାଉନଥାନ୍ତି। ସେ ଏତେ ବ୍ୟସ୍ତ ଭିତରେ କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବା କେବେ ବି ବନ୍ଦ କରିନାହାନ୍ତି। ଯେତେ ଖରା ବର୍ଷା ଶୀତ ଯାହା ବି ହେଇଯାଉ, ତାଙ୍କୁ ଅଟକାଇବା ଭଳି ଶକ୍ତି କାହାର ନଥିଲା। କିନ୍ତୁ ଘା ଧୀରେ ଧୀରେ ସଂକ୍ରମଣ ହେବାକୁ ଲାଗିଥାଏ। 3 ମାସ ହୋଇଗଲାଣି ଗୋଡ଼ର ଘା। ଯିବା ଆସିବାରେ ଧୂଳି ଲାଗୁଛି, ଦିନ ସାରା ସୁଜ୍ ପିନ୍ଧି ରହିବାକୁ ପଡ଼ୁଛି। ତେଣୁ ଘା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନୁରାଗ ଘାର ଯତ୍ନ ନେଇପାରୁନଥାନ୍ତି, କିନ୍ତୁ ପ୍ରତିଦିନ ଜଗନ୍ନାଥଙ୍କ ପାଖରେ ଯାଇ କହୁଥାନ୍ତି, ହେ ଦୀନବନ୍ଧୁ, ମୁଣ୍ଡ ଉପରେ ପଢ଼ାର ବୋଝ, ଘା କଥା ବୁଝିବାକୁ ସମୟ ହେଉନାହିଁ, ତୁ ଟିକେ ବୁଝିଦେଲେ ହୁଅନ୍ତାନି? ଭାରି କଷ୍ଟ ହେଉଛି ରେ କାଳିଆ, ଆଉ ଚାଲିପାରୁନି। ମୁଁ ଯଦି ଚାଲି ନ ପାରିବି ତୋ ପାଖକୁ କେମିତି ଆସିବି କହ? ତୁ ଟିକେ ମୋ ଘା ଭଲ କରିଦେ ନା। ଏହା ଥାଏ ଅନୁରାଗଙ୍କର ପ୍ରତିଦିନର କଥା ଜଗନ୍ନାଥଙ୍କ ପାଖରେ। କିନ୍ତୁ ଆଉ ଅନୁରାଗ ଘାର ଯନ୍ତ୍ରଣା ସମ୍ଭାଳି ପାରିଲେନି। ଚାଲିବା ମୁସ୍କିଲ ହୋଇପଡ଼ିଲା। ତେଣୁ ସେ ଘରକୁ କଲ୍ କରି ଘା ବିଷୟରେ ଜଣାଇଲେ। ବାପା ବ୍ୟସ୍ତ ହୋଇ ଅନୁରାଗକୁ କାହିଁକି ଏଯାଏ ଜଣେଇ ନାହୁଁ ବୋଲି କହି ଗାଳି କରିବା ସହ ପରଦିନ ସକାଳ ଟ୍ରେନରେ ଆସି ଅନୁରାଗଙ୍କ ହଷ୍ଟେଲରେ ପହଞ୍ଚିଲେ। ପୁଅକୁ ସାଙ୍ଗରେ ଘେନି ଭୁବନେଶ୍ୱରର ଏମ୍ସ ହସ୍ପିଟାଲକୁ ନେଇଗଲେ। ସେଠାରେ ଡାକ୍ତର ଗୋଡ଼କୁ ଦେଖି କହିଲେ, ଏହା ତ ଭାରି ଶୋଚନୀୟ ଅବସ୍ଥା, ଏଯାଏ ଦେଖାଉନଥିଲ କ'ଣ ପାଇଁ? ଛୋଟ ଅପରେସନଟେ ମଧ୍ୟ ଆବଶ୍ୟକ ପଡ଼ୁଛି। ଅପରେସନ ଦ୍ୱାରା ସଂକ୍ରମଣ ଅଂଶକୁ କାଟି ନ କାଢ଼ିଲେ ଘା ଭଲ ହେବ ନାହିଁ। ଏକଥା ଶୁଣି ପରଦିନ ଅପରେସନ ପାଇଁ ବାପା ସବୁ ବ୍ୟବସ୍ଥା କଲେ। ଅପରେସନ ସରିଲା। ଡାକ୍ତର କହିଲେ, ମାସେ ଯାଏ ପଦାକୁ ବାହାରିବ ନାହିଁ, ସୁରକ୍ଷିତ ଭାବେ ରହିବ, ମଳିଧୂଳି ଗୋଡ଼ରେ ଲାଗିବାକୁ ଦେବ ନାହିଁ, ଚଲାବୁଲା ସମ୍ପୂର୍ଣ୍ଣ ଭାବେ ବନ୍ଦ। ମେଡ଼ିସିନ ଖାଇବା ସହ ଏକ ଔଷଧ ଦିନକୁ 3 ଥର ଘାରେ ଲଗାଇବ। ତାକୁ ଉଷୁମ ପାଣିରେ ଡେଟଲ ପକାଇ ପ୍ରତିଦିନ ପରିଷ୍କାର କରିବ।
ମାସେ ପରେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଯଦି ଏସବୁ ନ ମାନି ଚଲାବୁଲା କର, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବ। ଏସବୁ ଶୁଣି ବାପା ପୁଅକୁ ନେଇ ଚାଲିଗଲେ ବାଲେଶ୍ୱର। କଷ୍ଟେ ମଷ୍ଟେ ଅନୁରାଗ 15 ଦିନ ଚାପିଚୁପି ହୋଇ ଘରେ ରହିଲେ। ମନ କିନ୍ତୁ ତାଙ୍କର ଜମା ମାନୁନଥାଏ। ସେହି କଳା ଠାକୁରଙ୍କ କଥା ତାଙ୍କର ସବୁବେଳେ ମନେ ପଡ଼ୁଥାଏ। ପାଠପଢ଼ା ଟେନସନକୁ ତେଣେ ପ୍ରଭୁଙ୍କୁ ଦେଖିବାର ବ୍ୟାକୁଳତା ଅନୁରାଗଙ୍କର ଦିନକୁ ଦିନ ବଢ଼ି ଚାଲିଥାଏ। ସେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥାନ୍ତି। ତେଣୁ ସେ ବାପାଙ୍କୁ ବାରମ୍ବାର ଅନୁରୋଧ କରୁଥାନ୍ତି ତାଙ୍କୁ ନେଇ ହଷ୍ଟେଲରେ ଛାଡ଼ିଦେବାକୁ। ପ୍ରତିଦିନ ପୁଅର ଅନୁରୋଧ ଶୁଣି ଶୁଣି ବାପା ମଧ୍ୟ ବିରକ୍ତ ହୋଇପଡ଼ିଲେ ଏବଂ 17 ଦିନ ଆଣି ଅନୁରାଗଙ୍କୁ ଛାଡ଼ି ଦେଇଗଲେ ପୁରୀ ହଷ୍ଟେଲରେ। ଗଲାବେଳେ କହିଦେଇଗଲେ, ଏବେ ଯଦି ଘା ଭଲ ନ ହୁଏ, ଆଉ କିଛି କ୍ଷତି ହୁଏ, ତେବେ ସେ ତୋ କାଳିଆ ଠାକୁରଙ୍କୁ ଜଣେଇଦେବୁ, ସେ ହିଁ ବୁଝିବେ। ଏହା କହି ଚାଲିଗଲେ ବାପା। ଅନୁରାଗର କିନ୍ତୁ ବାପାଙ୍କ କଥା ଉପରେ ଟିକେ ବି ନଜର ନଥାଏ। ସେ ଖୁସି ଥାଏ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ତେଣୁ ପରଦିନ ସକାଳୁ ସେ ବାହାରି ପଡ଼ିଲା ଶ୍ରୀମନ୍ଦିରକୁ। ଗୋଡ଼ରେ ଚପଲ ପିନ୍ଧିଥାଏ। ଧୀରେ ଧୀରେ ଚାଲି ଚାଲି ଯାଇ ପହଞ୍ଚିଲା ସିଂହଦ୍ୱାର ସମ୍ମୁଖରେ ଏବଂ ଦୂରରେ ଚପଲ ରଖିଦେଇ ଚାଲିଲା ଶ୍ରୀମନ୍ଦିର ଭିତରକୁ। ଭିତର କାଠ ପାଖରେ ଛିଡ଼ା ହୋଇ ପ୍ରଭୁଙ୍କୁ ମନ ଭରି ଦେଖିଲା। ପଣ୍ଡାଙ୍କ ଠାରୁ ଛଡ଼ା ତୁଳସୀ ଟିକିଏ ପାଇଲା ଏବଂ ବେଶୀ ବୁଲାବୁଲି ନ କରି ସେ ପ୍ରଭୁଙ୍କୁ ଦର୍ଶନ କରିଦେଇ ହଷ୍ଟେଲକୁ ଫେରିବା ପାଇଁ ବାହାରିଲା। କାହିଁକିନା ହଷ୍ଟେଲରୁ ମନ୍ଦିର 2 କିଲୋମିଟର ଦୂର। ଚାଲି ଚାଲି ଯାଇଛି, ଗୋଡ଼ ପୁରା ଫୁଲିଗଲାଣି, ବଥା ବିନ୍ଧା ବି ଆରମ୍ଭ ହୋଇଗଲାଣି। ଅନୁରାଗକୁ ଡର ବି ଲାଗୁଥାଏ ଗୋଡ଼ର ଅବସ୍ଥା ଦେଖି। ସେ ଚକା ଆଖିକୁ ଆଉ ଥରେ ଦଣ୍ଡବତ କରି କହିଲେ, ହେ ପ୍ରଭୁ, ମୋ କଳା ଠାକୁର, ତତେ ଟିକେ ନ ଦେଖିଲେ ମୋ ମନ ବୁଝୁନି, ତେଣୁ ଚାଲି ଆସିଲି। କିନ୍ତୁ ପାଦର ଏବେ ଯେଉଁ ଅବସ୍ଥା, ମୁଁ ଫେରିବି କିପରି? ଏଣେ ବାପା ତ ଯାହା କହିଦେଇ ଯାଇଛନ୍ତି ତୁ ଜାଣିଛୁ। ଆଉ କେତେ କଷ୍ଟ ଦେବୁରେ କାଳିଆ, ତୁ ଟିକେ ଭଲ କରିଦେଲେ ହୁଅନ୍ତାନି? ନିତି ଆସନ୍ତି ତୋ ଦର୍ଶନ ପାଇଁ। ଏହା କହି ଅନୁରାଗ ଚାଲିଲେ ହଷ୍ଟେଲ ଅଭିମୁଖେ। ସିଂହଦ୍ୱାର ପାଖରେ ଛିଡ଼ା ହୋଇ ପୁଣି ଥରେ ଦଣ୍ଡବତ କଲେ ଏବଂ ଚାଲିବାକୁ ଲାଗିଲେ। ଗୋଡ଼ରେ ଅସହ୍ୟ ଯନ୍ତ୍ରଣା, ଗୋଡ଼ରୁ ରକ୍ତ ବାହାରିଲାଣି। ଅନୁରାଗ ଭୟଭୀତ ହୋଇଯାଉଥାନ୍ତି। ବାପାଙ୍କ କଥା ବି ତାଙ୍କର ମନେ ପଡ଼ୁଥାଏ। ତେଣେ ପଛକୁ ଥରକୁ ଥର ବୁଲି ନୀଳଚକ୍ରକୁ ଚାହିଁ ବାରମ୍ବାର ଦଣ୍ଡବତ କରୁଥାନ୍ତି ଏବଂ କହିଥାନ୍ତି, ହେ କପଟିଆ, ତୁ ମୋ ସହ କପଟ କାହିଁ କରୁଛୁ? ଦୁଃଖ ଟିକେ ତ ବୁଝ, ନହେଲେ ଆଉ ଆସିବିନି ତୋ ଦ୍ୱାରକୁ, ସତ କହୁଛି। ଏହା କହି କଷ୍ଟେ ମଷ୍ଟେ ଅନୁରାଗ ହଷ୍ଟେଲରେ ପହଞ୍ଚିଲେ। ପାଦ ଆଉ ତଳେ ଲଗେଇ ପାରୁନଥାନ୍ତି। ସାଙ୍ଗକୁ କହିଲେ, ଟିକେ ଉଷୁମ ପାଣି ଆଣିଦେବୁ? ସାଙ୍ଗ ଟିକେ ଉଷୁମ ପାଣି ଆଣିଦେଲା। ସେ ଉଷୁମ ପାଣିରେ ଟିକେ ଡେଟଲ ପକାଇ ଗୋଡ଼କୁ ଧୋଇଲେ, ମେଡ଼ିସିନ ଲଗାଇଲେ ଏବଂ ବ୍ୟାଣ୍ଡେଜ୍ କରି ଶୋଇପଡ଼ିଲେ। ସାଙ୍ଗ ଖାଇବା ପାଇଁ ଡାକିଲେ, କିନ୍ତୁ ଖାଇବାକୁ ଯିବା ପାଇଁ ଅନୁରାଗଙ୍କର ଆଉ ଇଚ୍ଛା ହେଲାନି। ସେ ଗୋଡ଼ ତଳେ ଲଗେଇ ପାରୁନଥାନ୍ତି। ଏଣେ ପ୍ରଭୁଙ୍କ ଉପରେ ତ ଅଭିମାନ ଥାଏ, ତେଣୁ ସେ ଖାଇଲେ ନାହିଁ। ରାତିରେ ମଧ୍ୟ ନ ଖାଇ ନ ପିଇ ଉପବାସରେ ଶୋଇପଡ଼ିଲେ। ପରଦିନ ସକାଳୁ ଉଠି ପାଦେ ତଳ ଲଗାନ୍ତେ ଦେଖିଲେ ଗୋଡ଼ର ଦରଜ ଆଉ ନାହିଁ। କାଲି ଏତେ ଦରଜ ଥିଲା, ଆଜି ହଠାତ୍ କମିଗଲା କିପରି? ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟାଣ୍ଡେଜ୍ ଖୋଲି ଦେଖିଲେ ପାଦରେ ଚିହ୍ନବର୍ଣ୍ଣ ଆଉ ନାହିଁ ଘାର। ସେ ଭାବିଲେ, ଏ ଅସମ୍ଭବକୁ ସମ୍ଭବ କରିବା ଲୋକ ତ ସେହି ଜଣେ, ମୋ କଳା ଠାକୁର। ହାୟରେ, ମୁଁ କ'ଣ କଲି? ତାକୁ କେତେ ଗାଳି କଲି। ଏହା ଭାବି ଅନୁରାଗ ଦାନ୍ତ ନ ଘଷି, ନ ଖାଇ, ନ ଗାଧୋଇ ଦୌଡ଼ି ଦୌଡ଼ି ଶ୍ରୀମନ୍ଦିରକୁ ଚାଲିଲେ। ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇ କ୍ଷମା ମାଗିଲେ। କ୍ଷମା କରିଦେବୁରେ କାଳିଆ, ତତେ ମୁଁ କାଲି କେତେ ଗାଳି କଲି, ତତେ ମୁଁ ଭୁଲ ବୁଝିଲି। ଏହା କହି ବାରମ୍ବାର ମୁଣ୍ଡିଆ ମାରୁଥାନ୍ତି ଅନୁରାଗ।
ଆଖିରୁ ଝରି ଯାଉଥାଏ ଅଶ୍ରୁ, ମନ ଭକ୍ତିରେ ପୂରି ଉଠୁଥାଏ। ସେ ବାରମ୍ବାର କହି ଚାଲୁଥାନ୍ତି ପ୍ରଭୁଙ୍କୁ, ହେ କାଳିଆରେ, ତୋ କରୁଣାକୁ ବୁଝିବା ବି ମୁସ୍କିଲ। ତେବେ ପ୍ରଭୁଙ୍କ ଉପରେ ଭରସା କରି ଆଜି ଅନୁରାଗର ଗୋଡ଼ ଭଲ ହେଇଯାଇଛି। ତେଣୁ ଭରସା ଓ ବିଶ୍ୱାସ ଏହା ହିଁ ଏକମାତ୍ର ମାଧ୍ୟମ ପ୍ରଭୁଙ୍କୁ ପାଇବା ପାଇଁ। ଯେଉଁଠି ପ୍ରଭୁଙ୍କ କୃପା ଥରେ ମିଳିଯିବ, ସେଠି ସବୁ ଅସମ୍ଭବ ବି ସମ୍ଭବ ହୋଇପଡ଼ିବ। ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ମନରେ ଭକ୍ତି ଆଉ ବିଶ୍ୱାସ ରଖିବାର ଆବଶ୍ୟକତା ଜରୁରୀ। ତେବେ ଆଜି ପାଇଁ ଏତିକି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।